ଗତକାଲି ରାତିରେ ବଲାଙ୍ଗୀରରେ ମୁସଲଧାରରେ ବର୍ଷା ଯୋଗୁଁ ବଲାଙ୍ଗୀର ସହର ପାଟନା ଛକଠାରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଥିଲା। ଡ୍ରେନେଜ ବ୍ୟବସ୍ଥାର ସୁପରିଚାଳନା ପାଇଁ ବଲାଙ୍ଗୀର ବିଧାୟକ ଏବଂ ପୌରାଧ୍ୟକ୍ଷା ବାରମ୍ବାର ଦାବି କରିବା ସତ୍ତ୍ୱେ ଏହାର କୌଣସି ସମାଧାନ ନ ହେବାରୁ ଆଜି ପୂର୍ବାହ୍ନ 11ଟା 30 ମିନିଟ୍ ସମୟରେ ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଏବଂ ଅନ୍ୟ କାଉନସିଲର ବୃନ୍ଦ ବଲାଙ୍ଗୀର ରାଜପଥ ବିଭାଗୀୟ ଅଧୀକ୍ଷକ ଯନ୍ତ୍ରୀ ଏବଂ ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କୁ ସାକ୍ଷାତ କରି ବର୍ଷା ପାଣିର ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥାର ତୁରନ୍ତ ସମାଧାନ କରିବା ପାଇଁ ଦାବି କରିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ଓ ବଲାଙ୍ଗୀର ରାଜପଥ ବିଭାଗୀୟ ଅଧୀକ୍ଷକ ଯନ୍ତ୍ରୀ।
ଦେଖୁନ୍, ଆମେ ମ୍ୟୁନିସିପାଲିଟି ତରଫରୁ ଯେତେ ବି ମିଟିଂ କରାଯାଉଛେ, ମେନଲି ମନସୁନ୍କେ ଆଖି ଆଗରେ ରଖିକିରି, ସେଥିରେ ଆମେ ସବୁ ଡିପାର୍ଟମେଣ୍ଟକେ ଇନଭଲ୍ଭ କରୁଛୁ। ଯେହେତୁ ସବୁ ଆମର ଏନ୍ଏଚ୍ର ବି ଡ୍ରେନ୍ଟା ଅଛି ମାର୍କେଟରେ, ପିଡବ୍ଲ୍ୟୁଡିର ବି ଅଛି, ତ ସେଥିର ଲାଗି ସବୁ ଡିପାର୍ଟମେଣ୍ଟକେ ବାରମ୍ବାର କହିଲା ସତ୍ତ୍ୱେ ବି ସେମାନେ ନିଜର କାମଟା ଷ୍ଟାର୍ଟ ନାଇଁ କରବା। ଯେହେତୁ ମେନ୍ ଏରିଆରେ ଏନ୍ଏଚ୍ର ବି ଡ୍ରେନ୍ ଅଛି, ଯେନ୍ଟାକି ଆପଣଙ୍କ ଦେଖିଥିବେ, ଆମର ପାଟନା ଛକ ହେଲା, ପାଟନେଶ୍ୱରୀ ମନ୍ଦିରର ହେଲା, ଏ ଜାଗା ମାନକେ ଏନ୍ଏଚ୍ର ଡ୍ରେନ୍ଟା ଅଛି। କିନ୍ତୁ ବାରମ୍ବାର କହିଲା ସତ୍ତ୍ୱେ ବି ସେମାନେ କନଷ୍ଟ୍ରକ୍ସନ୍ ନାଇଁ କରିବା, ଯାହା ଫଳରେ କି ଟିକେ ବର୍ଷା ହେଲେ ବି ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି, ଯେନ୍ଥିରେ କି ସାଧାରଣ ଲୋକମାନେ ସେଥିରେ ଅପଦସ୍ଥ ହେଉଛନ୍, ହଇରାଣ ହେଉଛନ୍। ତ ସେଥିର ଲାଗି କାଲିର ବର୍ଷାରେ ବହୁତ ହଇରାଣ ହେଇଛନ୍। ସେଥିର ଲାଗି ଆମେ ଆସିଛୁ ତାଙ୍କର କାମଟା ଜଲ୍ଦି ଷ୍ଟାର୍ଟ କରୁନ୍ ବୋଲିକିରି। ଆଉ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯଦି ସେମାନେ ବି କହିଛନ୍ ଯେ ଟେଣ୍ଡର ପ୍ରୋସେସ୍ର ଅଛି ଆଉ ଅକ୍ଟୋବର ମାସ ସୁଦ୍ଧା ସେମାନେ ଷ୍ଟାର୍ଟ କରିଦେବେ କାମଟା। ଯଦି ନାଇଁ ହେବା, ଆମେ ଅକ୍ଟୋବର ମାସ ପରେ। ଦେଖୁନ୍, ସାଧାରଣ ଲୋକ ତ ଜାଣି ନାଇଁ ପାରନ୍ ନା କେନ୍ଟା ପିଡବ୍ଲ୍ୟୁଡି ଅଣ୍ଡରରେ ଅଛି, କେନ୍ଟା ଏନ୍ଏଚ୍ରେ ଅଛି, କେନ୍ଟା ମ୍ୟୁନିସିପାଲିଟିରେ ଅଛି। ତ ମୁଇଁ ଜଣାବାର ଲାଗି ଚାହିଁବି ଯେ ଯେନ୍ ବି ଗଲି ମାନକେ ଅଛି ଛୋଟ ଛୋଟ ଡ୍ରେନ୍ ମାନେ, ସେଟା ମ୍ୟୁନିସିପାଲିଟିର। ଆଉ ମେନ୍ ଟାଉନ୍ ଏରିଆରେ ଯେନ୍ଟା ବି ଅଛେ, ଆଉ ଯେନ୍ଟାକି ଆମର ସବୁ ଟ୍ରାଫିକ୍ ଛକ ମାନକେ ହେଲା, ସେଟା ପିଡବ୍ଲ୍ୟୁଡି ଆଉ ଏନ୍ଏଚ୍ର ଡିପାର୍ଟମେଣ୍ଟର ରୋଡ଼ ଆଉ ଡ୍ରେନ୍। ତ ବାରମ୍ବାର ଆମେ ମ୍ୟୁନିସିପାଲିଟିରେ ମିଟିଂ କରାଯାଉଛି, ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଆମର ଏସ୍ସିଡିସି ମିଟିଂରେ ଆମର ଏମଏଲଏ ସାର୍, ବିଧାୟକ ବୋଲିକରି, କିନ୍ତୁ ସେମାନେ ନାଇଁ ଶୁଣବାର। ତାଙ୍କର ବାରମ୍ବାର କହିଲା ସତ୍ତ୍ୱେ ନାଇଁ ଶୁଣବା। କାଁ ହେଲା ଯେ ତାଙ୍କର ସେ କାରଣଟା ମୁଁ ନାଇଁ ଜାଣି, କିନ୍ତୁ ଆଜି ସେମାନେ ଆଶ୍ୱାସନା ଦେଇଛନ୍ ଯେ ଏଇଟା ଟେଣ୍ଡର ପ୍ରୋସେସ୍ର ଅଛି ଆଉ ଅକ୍ଟୋବର ସୁଦ୍ଧା ସେମାନେ କାମଟା ଷ୍ଟାର୍ଟ କରିବେ।
ଯଦି ନାଇଁ କଲେ?
ଯଦି ନାଇଁ କରିବେ, ତାହେଲେ ଆମେ ଆସିକରି ତାଲା ପକାବୁ ଅଫିସ ଆଉ ଏ ଆନ୍ଦୋଳନଟା ଆହୁରି ତୀବ୍ର ଆନ୍ଦୋଳନ କରମୁ, ତାଲା ପକାମୁ, ଯାହା କରବାର କଥା କରିବୁ।
ବର୍ଷା ନେଇ ଆସିଥିଲେ, ଯେଉଁ ବର୍ଷା ଯୋଗୁଁ ବହୁତ ଜାଗାରେ ରହିଯାଉଛି ଅସୁବିଧା, ଡ୍ରେନ୍ କିଛି ଜାଗାରେ ଇନକମ୍ପ୍ଲିଟ୍ ଅଛି। ସେ ଦୃଷ୍ଟିରେ ରଖି ଆମେ କିଛି ଏଷ୍ଟିମେଟ୍ ବି ପଠେଇଥିଲୁ। ଦୁଇଟି ଏଷ୍ଟିମେଟ୍ ଆମର ଆପ୍ରୁଭ୍ ହେଇଯାଇଛି। ଗୋଟେ ପାଟନା ଛକ ଆଉ ସମଲେଶ୍ୱରୀ ମନ୍ଦିର ପାଖରେ ଡ୍ରେନ୍, ତାର ଆପ୍ରୁଭାଲ୍ ଆସିଯାଇଛି, ଯାହାକି ଆମେ ଟେଣ୍ଡର ଅଲରେଡ଼ି ଇନଭାଇଟ୍ କରିଦେଇଛୁ ଏବଂ ତାର କାର୍ଯ୍ୟ ଆରମ୍ଭ ହେଇଯିବ ଅକ୍ଟୋବର ପରେ ଷ୍ଟାର୍ଟ ହେଇ ଡିସେମ୍ବର ଭିତରେ ତାକୁ ସମାପ୍ତ କରିବାକୁ ଲକ୍ଷ୍ୟ ରଖିଛୁ। ହଁ, ସେଥିପାଇଁ ଆସିଥିଲେ। ଆମେ ଯେଉଁଗୁଡ଼ା ଡ୍ରେନ୍ କଲେ ତାର ବହୁତ ମାତ୍ରାରେ ସମାଧାନ ହେଇଯିବ। ତେଣୁ ଆଉ କିଛି କିଛି ଜାଗାରେ ବି ସେମାନେ କହୁଥିଲେ ସମସ୍ୟା ଅଛି ବୋଲି, ସୁକପଡ଼ା ଯେମିତି କହୁଥିଲେ କି ଆଉ ଗୋଟେ ଜାଗାରେ ବି ଆମର ସମଲେଇ ପାଖରେ ଟେଣ୍ଡର ଡକା ହେଇଯାଇଛି ଅଲରେଡ଼ି, ତେଣୁ ତା ପାଇଁ ଅସୁବିଧା ନାହିଁ। ସୁକପଡ଼ା କହୁଥିଲେ, ଲକ୍ଷ୍ମୀଜୋର କହୁଥିଲେ। ତେଣୁ ଆଉ ଯେଉଁଠି ଆମର ଧ୍ୟାନ ଆକର୍ଷଣ କରିବା ଥିଲା, ତେଣୁ ସେଗୁଡ଼ାକ ଆମେ ଧ୍ୟାନ ଆକର୍ଷଣ କଲେ। ଆଜି ଆମେ ତାକୁ ତଦାରଖ କରିଦେବା। ଆଉ କେଉଁ ଜାଗା ଦରକାର ଅଛି ହେଲେ ଆମେ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ସେ ବିଷୟରେ ଗ୍ରହଣ କରିବା। ନିଜ ପକ୍ଷରୁ ଆମେ ଅଲରେଡ଼ି ଯେଉଁଠି ଡ୍ରେନ୍ ଦରକାର ଥିଲା, ଅଲରେଡ଼ି ତାର ଆମେ ଟେଣ୍ଡର କରିସାରିଛୁ। ନାଇଁ, ଯେଉଁଗୁଡ଼ା ଅଛି ଆମର ଅସୁବିଧା ଅଛି, ଆମେ ତାକୁ ଟେଣ୍ଡର ପ୍ରୋସେସରେ ନେଉଛୁ। ଯେଉଁଗୁଡ଼ା ଦରକାର ଅଛି, ଆପ୍ରୁଭାଲ ହେଲା ପରେ ଆମର ଆସୁଛି। ତେଣୁ ଆମେ ଆପ୍ରୁଭାଲ ହେଲା ପରେ ତାକୁ ଯାଇ ଟେଣ୍ଡର ପ୍ରୋସେସ୍ କରୁଛୁ। ତେଣୁ ଚେଷ୍ଟା କରୁଛୁ ଯଥାଶୀଘ୍ର କାମ ଷ୍ଟାର୍ଟ କରି ସାରିବା ପାଇଁ। ଚେଷ୍ଟା କରୁଛୁ ଡିସେମ୍ବର ସୁଦ୍ଧା ତାକୁ କମ୍ପ୍ଲିଟ୍ କରିଦେବା ପାଇଁ ଚେଷ୍ଟା କରୁଛୁ। ହଁ, ସେଟା ଯେଉଁ କହିଲେ, ମୁଁ ତାକୁ ବୁଝିଲି। ମୁଁ ନିଜେ ବି ଆଜି ସକାଳେ ଯାଇ ଦେଖିକି ଆସିଥିଲି। ସେଟା କ'ଣ ହେଉଛି, ଯେଉଁ 50 ମିଟର ରହିଯାଇଛି, ସେଟା ଗୋଟେ ଜଣେ ଲୋକଙ୍କର ଜାଗାଟା, ପର୍ସନାଲ ଜାଗାଟା। ତେଣୁ ସେ ସେଥିପାଇଁ ତାକୁ ବାହାରୁଛି, ସେଥିପାଇଁ ସେଟା ରହିଯାଇଛି। ନହେଲେ ତ ସେ ଜାଗାଟା କମ୍ପ୍ଲିଟ୍ ହେଇଯାଇଥାନ୍ତା। ଯେହେତୁ ପର୍ସନାଲ ଜାଗା ଅଛି, 50 ମିଟର ଡ୍ରେନ୍ ପାଇଁ ଆମେ ଯଦି ଦେଖିବା, ତାହେଲେ ବୋଧେ କଷ୍ଟ ବୋଧେ ତାର କେତେ ଗୁଣା ହେବ ତା ଠିକ୍ ନାହିଁ। ତଥାପି ଦେଖିବା, କଥା ହେଇ ଦେଖିବା ସେ ଜାଗାଟା କେମିତି ସଲ୍ଭ ହେଇପାରିବ। ଏବେ ମାନୁଆଲି ଆମେ ତାକୁ ସଫା କରିଦେବା, ପାଣିଟା ଏମିତି ଆଉ ପଛକୁ ନ ଫେରେ, ସେଠି ପଡ଼ିଯିବ ଲକ୍ଷ୍ମୀ ଜୋରରେ। ତେଣୁ ସେଟା ଆମେ କରିଦେବୁ, ନିଶ୍ଚିତ କରିଦେବୁ।